ମହାନଦୀରେ ବୁଡ଼ି ଯୁବକ ମୃତ। ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଗୋପାଳପୁର ପଞ୍ଚାୟତ ଅନ୍ତର୍ଗତ ବଡ଼ ଜିଙ୍ଗଲ ଗ୍ରାମରୁ 5 ଜଣ ଯୁବକ ପୋସଲ ନଦୀକୁ ଗାଧୋଇବାକୁ ଆସିଥିଲେ। ସେଥିମଧ୍ୟରୁ ଜଣେ ବୁଡ଼ିଯାଇ ନିଖୋଜ ହୋଇଯାଇଥିଲେ। ନିଖୋଜ ଥିବା ଯୁବକ ହେଲେ ବଡ଼ ଜିଙ୍ଗଲ ଗ୍ରାମର ନୃସିଂହ ଦାସଙ୍କ ପୁଅ 18 ବର୍ଷ ବୟସ୍କ ବିବେକ ଦାସ। ଗାଧୋଇବାକୁ ଆସି ବୁଡ଼ି ଯାଇଥିଲେ। ବିବେକଙ୍କ ସହିତ ଆଉ ଦୁଇ ଜଣ ବୁଡ଼ି ଯାଇଥିବା ବେଳେ ସାଙ୍ଗରେ ଥିବା ଅନ୍ୟ ଜଣେ ସାହସିକତାର ସହିତ ଅନ୍ୟ ଦୁଇ ଜଣଙ୍କୁ ଉଦ୍ଧାର କରିଥିଲେ। ବିବେକ ବୁଡ଼ି ଯାଇଥିବା ବେଳେ ଦୀର୍ଘ ଏକ ଘଣ୍ଟା ମଧ୍ୟରେ ସ୍ଥାନୀୟ ଗ୍ରାମବାସୀ ଖୋଜାଖୋଜି କରି ଶେଷରେ ବିବେକର ମୃତଦେହକୁ ଉଦ୍ଧାର କରିଥିଲେ। ନୃସିଂହଙ୍କର ବିବେକ ହେଉଛି ଏକମାତ୍ର ପୁଅ। ସେ +2 ପାଠ ପଢୁଥିଲେ। ଭଲ ପାଠ ପଢିବା ସହିତ ଅତ୍ୟନ୍ତ ସରଳ ଏବଂ ମେଳାପି ଯୁବକ ଥିଲେ। ତିର୍ତ୍ତୋଲ ଦମକଳ ବାହିନୀକୁ ଖବର ଦେବାରୁ ଅନ୍ୟତ୍ର ଅଗ୍ନିକାଣ୍ଡ ଦୁର୍ଘଟଣାସ୍ଥଳକୁ ଯାଇଥିବା ବେଳେ ତିର୍ତ୍ତୋଲ ଅଗ୍ନିଶମ ଅଧିକାରୀ ଓ ଅନ୍ୟ ଅଗ୍ନିଶମ ବିଭାଗକୁ ଖବର କରିଥିଲେ। ଖବର ପାଇ କୁଜଙ୍ଗ ଓ ଗରଦପୁର ବ୍ଲକ ଅଗ୍ନି ବିଭାଗ ଦମକଳ ବାହିନୀ ପହଞ୍ଚିଲା ବେଳକୁ ଗ୍ରାମବାସୀ ଉଦ୍ଧାର କରିଥିଲେ। ଅଗ୍ନି ବିଭାଗ ବୁଡି ଯାଇଥିବା ଯୁବକ ବିବେକଙ୍କ ସମସ୍ତ ତଥ୍ୟ ସଂଗ୍ରହ କରି ଫେରି ଯାଇଥିଲେ। ପରିବାର ଲୋକେ ସଙ୍ଗେ ସଙ୍ଗେ ମଣିଜଙ୍ଗା ମେଡିକାଲକୁ ନେଇଯାଇଥିଲେ। ସେଠାରେ ଡାକ୍ତର ବିବେକକୁ ମୃତ ଘୋଷଣା କରିଥିଲେ। ବିବେକଙ୍କ ମୃତ୍ୟୁରେ ସମାଜସେବୀ ତଥା ସରପଞ୍ଚଙ୍କ ପ୍ରତିନିଧି ପ୍ରଭାସ ବେହେରାଙ୍କ ସମେତ ସ୍ଥାନୀୟ ବୁଦ୍ଧିଜୀବୀ ଓ ଅଞ୍ଚଳରେ ଶୋକ ପ୍ରକାଶ କରିଛନ୍ତି। ପରିବାର ଲୋକେ ବିବେକଙ୍କର ମରଶରୀରକୁ ଗ୍ରାମ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ କରିଥିଲେ। ବିବେକଙ୍କ ମୃତ୍ୟୁରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଜଗତସିଂହପୁରରୁ ରାକେଶ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।